ଇରାନରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ମୋସାଦ ଉପରେ ତେହେରାନରେ ପ୍ରତିବାଦକୁ ଉସୁକାଇବାର ଅଭିଯୋଗ ଆସିଛି। ରିପୋର୍ଟ ଅନୁସାରେ ମୋସାଦ ଏଜେଣ୍ଟମାନେ ଖୋଲାଖୋଲି ଭାବରେ ଖାମେନେଇ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବାକୁ ସାଧାରଣ ଲୋକଙ୍କୁ ଉସୁକାଇଥିଲେ। ଏହା ସହିତ ଏଜେଣ୍ଟମାନେ କିଛି ବ୍ୟକ୍ତିଙ୍କୁ ହିଂସାକୁ ଉସୁକାଇବା ଏବଂ ପ୍ରତିବାଦକୁ ପ୍ରଦର୍ଶନ ପାଇଁ ତାଲିମ ଦେଇଥିଲେ। ତେବେ ଦ ଜେରୁଜେଲମ ପୋଷ୍ଟ ଅନୁଯାୟୀ ଏହା ପ୍ରଥମ ଥର ଯେତେବେଳେ କି ମୋସାଦ ଖୋଲାଖୋଲି ଭାବରେ ଇରାନରେ ହିଂସାକୁ ଉସ୍କାଇବାରେ ନିଜର ଭୂମିକାକୁ ସ୍ୱୀକାର କରିଛି। ଏପରି ଗୁଇନ୍ଦା କାର୍ଯ୍ୟକଳାପକୁ ସାଧାରଣତଃ ଅତ୍ୟନ୍ତ ଗୁପ୍ତ ରଖାଯାଏ। ଟ୍ୱିଟରରେ ଏକ ରିପୋର୍ଟରେ କୁହାଯାଇଛି କି ଇରାନୀ ସୁରକ୍ଷା ବାହିନୀ ଅନେକ ବିଶ୍ୱାସଘାତକଙ୍କୁ ଗିରଫ କରିଛି, ଯେଉଁମାନେ କି ପ୍ରତିବାଦର ଭିଡିଓ ରେକର୍ଡିଂ କରୁଥିଲେ ଏବଂ ଇସ୍ରାଏଲ ସମର୍ଥକ ଚ୍ୟାନେଲଗୁଡ଼ିକୁ ପଠାଉଥିଲେ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇ ଜାନୁଆରୀ 9 ତାରିଖରେ ଏକ ବୟାନ ଜାରି କରି ଅଭିଯୋଗ କରିଥିଲେ କି ମୋସାଦ ଏବଂ ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏର ନିର୍ଦ୍ଦେଶରେ ପ୍ରତିବାଦ କରାଯାଉଛି। ଖାମେନି ଚେତାବନୀ ଦେଇଥିଲେ ଯେ ମସଜିଦକୁ କ୍ଷତି ପହଞ୍ଚାଉଥିବା ପ୍ରତିବାଦକାରୀଙ୍କୁ କୌଣସି ବି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେବେ କହି ରଖୁଛୁ କି ଇରାନ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୋସାଦ ସହିତ ଜଡ଼ିତ 10ରୁ ଅଧିକ ଏଜେଣ୍ଟଙ୍କୁ ଗିରଫ କରିଛନ୍ତି। ମଙ୍ଗଳବାର ଦିନ ଆଉ ଦୁଇ ଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ମାନଚିତ୍ର ଏବଂ ଭିଡିଓ ଫୁଟେଜ ଜବତ କରାଯାଇଛି। ସରକାର ଜଣେ ଏଜେଣ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବାର ପ୍ରସ୍ତୁତିରେ ବି ଅଛନ୍ତି। ଇରାନର କହିବା ଅନୁସାରେ ଜୁନ୍ 2025 ପରେ ଆଜରବାଇଜାନ ଦେଇ ଦେଶକୁ ଅସ୍ତ୍ରଶସ୍ତ୍ର ଅଣାଯାଇଥିଲା ଏବଂ ମୋସାଦ ସ୍ଥାନୀୟ ଲୋକଙ୍କୁ ସରକାର ବିରୋଧରେ ଉସ୍କାଇଥିଲା। ମୋସାଦ ଏଜେଣ୍ଟମାନେ ପ୍ରତିବାଦ ସମୟରେ କାର୍ଯ୍ୟକଳାପ ଉପରେ ଲଗାତାର ନଜର ରଖିଥିଲେ। ଅନ୍ୟପକ୍ଷେ ମାନବାଧିକାର ସଂଗଠନ ଅନୁଯାୟୀ ପ୍ରତିବାଦକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ସେନା ପ୍ରାୟ 600 ଲୋକଙ୍କୁ ହତ୍ୟା କରିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ। ଖାମେନି ଦେଶକୁ ମୋସାଦ ଏଜେଣ୍ଟମାନଙ୍କଠାରୁ ମୁକ୍ତ କରିବାକୁ ପ୍ରତିଜ୍ଞା କରିଛନ୍ତି ଏବଂ ସରକାର ପ୍ରତିବାଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।